ବିଭାଗର ଅଫିସ ଘେରାଉ କଲେ ଗ୍ରାମବାସୀ। ଶହୀଦ କଷ୍ଟିଟାକୁଆ ଗାଁକୁ ନାହିଁ ଲାଇନ। ଆଖପାଖ ଅଞ୍ଚଳ ମଧ୍ୟ 10 ଦିନରୁ ଅନ୍ଧାର। ଲୋକେ ଘେରିଲେ ବିଦ୍ୟୁତ ଅଫିସ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତର 7ଟି ଗାଁର ଲୋକମାନେ 57 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ବସିଲେ। ଧାରଣାରେ ଲାଇନ ଦେଲେ ଉଠିବୁ ପ୍ରତିବାଦ କଲେ।
ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆମେ ଆସିଛୁ ଜାକଡ଼ା ପଞ୍ଚାୟତରୁ। ଆମ ପାଞ୍ଚ ଖଣ୍ଡ ମୌଜାରୁ ମହିଳାମାନେ ସବୁ ଆସିକି ଅଫିସରେ ପହଞ୍ଚିଛୁ। ଆଉ ମାସେ କରେଣ୍ଟ ଆମର ବନ୍ଦ ହେଲା। ଆଉ କୌଣସି ବାବଦରେ ଆମର କରେଣ୍ଟ ବନ୍ଦ ହେଉଛି। ବାଘ ଭାଲୁ ସବୁ, ଆମେ କରେଣ୍ଟ କେମିତି ଚଳିବୁ ରାତି ଅନ୍ଧାରେ, ଆପଣମାନେ କୁହନ୍ତୁ। ଅଫିସରେ ଯୋଉ ଲୋକ ଗୁଡାକ ଅଛନ୍ତି ସେମାନଙ୍କୁ ଆମେ ଆପତ୍ତି କଲୁ। ସେମାନେ କହିଲେ ନା ଆମେ ଭଉଣୀମାନେ ତମେ ଗାଁକୁ ଯାଅ, ଆମେ 3ଟା ଟାଇମରେ କରେଣ୍ଟ ଛାଡ଼ିବୁ, ଏତିକି କହିଲେ। ଆଉ
କିନ୍ତୁ ଆପଣ ଭାବୁଛନ୍ତି କି କରେଣ୍ଟ ଛାଡ଼ିବେ ବୋଲି?
ଆପଣ କହିଲେ କରେଣ୍ଟ ଛାଡ଼ିବୁ ଟାଇମ 3ଟା ଟାଇମ କି ଆଉ।
ଏବେ ତ 3ଟା ହେଇଗଲାଣି, ତାହେଲେ କେବେ ଛାଡ଼ିବେ?
ଆଜ୍ଞା, ଆପଣ ଗାଡ଼ି ଗଲେ ଆମେ ତାଙ୍କ ପଛରେ ଯିବୁ ଆଉ।
କରେଣ୍ଟ ଛାଡ଼ିଲେ ଯାଇ ଯିବୁ, ନହେଲେ ଯିବୁନି।
ଏଇଟା ଆପଣ କହିଲେ। ଆଉ ଆପଣ ଆମ କଥାରେ କଣ ବିଶ୍ୱାସ ରଖୁନାହାନ୍ତି କି, ଏମିତି ବୋଲି ସାର୍ କହିଲେ।
କରେଣ୍ଟ ଛାଡୁନା, ଅସୁବିଧାରେ କେମିତି ଚଳିବୁ?
ଆଉ ଆଜ୍ଞା।
କହିବ ଏଟା କହିଲେ ସେ ଏଟା ସବୁଆଡ଼େ ଯିବ, ଟିଭି ଫିଭି ସବୁଆଡ଼େ ବାହାରିବ, ସରକାର ବି ଜାଣିବେ, ସମସ୍ତେ ଜାଣିବେ।
ମା, କୋଉଥିପାଇଁ ଆସିଛନ୍ତି ଏଠିକି?
ନାଇଁ ପୁରା ମାସେ ହେଲାଣି ନାହିଁ କରେଣ୍ଟ।
କାହାକୁ ଅଭିଯୋଗ କରିଥିଲ?
କାହାକୁ ଅଭିଯୋଗ ସରପଞ୍ଚକୁ ତ କହିଲୁ ଯେ ଆଉ ସିଧା ଆଇଲୁ ସେଠି ଅଫିସ କି। ଆଉ
କେତେ ଦିନ ହେଲା ଅଭିଯୋଗ କରିଥିଲେ?
ମାସେ ହେଲାଣି ପୁରା ନାଇଁ କରେଣ୍ଟ ନାହିଁ।
କେହି ହେଲେ ଯାଉନାହାନ୍ତି?
ନାଇଁ ପରା, କିଏ ହେଲେ ଆସିନାହାନ୍ତି।
ଏବେ କେତେ ଜଣ ଲୋକ ଆସିଛନ୍ତି ଏଠିକି?
ଆମ ଗାଁରୁ ଆସିଛୁ ଚାରି ଖଣ୍ଡ ଗାଁ।
ଏବେ ଅଭିଯୋଗ କଲା ପରେ କଣ କହୁଛନ୍ତି ସବୁ?
ତାକେ କହୁଛନ୍ତି ଯେ ନାଇନି ଯିବେ, ତମେ ପଳଅ ଗାଁକୁ ଯା ଯିବେ।
ଆପଣମାନେ କଣ ଚାହୁଁଛନ୍ତି?
ଆମେ କହିଲୁ ନାଇନି ହେଲେ ଯାଇ ଯିବୁ। ହଁ।
ମା, ଏଠି କୋଉଥିପାଇଁ ଆସିଛନ୍ତି? କଣ ଅଭିଯୋଗ?
ଆମର କରେଣ୍ଟ ଅସୁବିଧା ହେତୁ ଆସିଛୁ।
କେତେ ଦିନ ହେଲା ଲାଇନ୍ ଏମିତି ଅସୁବିଧା?
ଏଟା ମାସେ ହେଲାଣି, ଏଟା ଜାକଡ଼ା ପଞ୍ଚାୟତ।
କଣ କହୁଛନ୍ତି ଅଫିସିଆଲ ଲୋକମାନେ?
କହିଲୁ ବୁଝିଲୁନି, ସେଥିପାଇଁ ଆସିଲୁ। ଆଉ
ଏବେ କଣ କହୁଛନ୍ତି, ଯିବେ ନା କେମିତି କଣ କରିବେ?
କରେଣ୍ଟ ଛାଡ଼ିଲେ ଯାଇ ଗାଁକୁ ଯିବୁ, ନହେଲେ ଏଠି ବସିବୁ ଅଫିସ ଆଗରେ।
ଅଫିସର କର୍ମଚାରୀ କଣ କହୁଛନ୍ତି?
ଅଫିସର କର୍ମଚାରୀ କହୁଛନ୍ତି ନା ତମେ ଗାଁକୁ ଚାଲ ହେରି, ଆମେ କରେଣ୍ଟ ଛାଡ଼ିବୁ ପଛରେ। କରେଣ୍ଟ ଗଲେ ହିଁ ଗାଁକୁ ଯିବୁ ଆମେ, ନହେଲେ ଯିବୁନି, ଅଫିସରେ ହିଁ ରହିବୁ।
ଏମିତି କେତେ ଥର ଏମିତି କରେଣ୍ଟ ଅସୁବିଧା ହଉଛି?
ପ୍ରାୟ କରେଣ୍ଟ ଏମିତି ଅସୁବିଧା ହଉଛି, ପ୍ରାୟ ଗାଁ ଅଛି କେତେ ଗାଁ, ସବୁବେଳେ ଏମିତି କରେଣ୍ଟ ପ୍ରୋବ୍ଲେମ ରହୁଛି।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।